44 ଛୁଇଁଲା ତାତି। ପ୍ରବଳ ଖରା ସାଙ୍ଗକୁ ଗରମ ଗୁଳୁଗୁଳି ଏବେ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଝାରସୁଗୁଡ଼ା, ତାଳଚେର ତାପମାତ୍ରା 44 ଡିଗ୍ରୀ। 26 ତାରିଖ ଯାଏଁ ଉଭୟ ଦିନ ଓ ରାତିର ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା। ଖୋର୍ଦ୍ଧା ଜିଲ୍ଲାରେ କାଲିଠୁ 6:30ରୁ 9:30 ପର୍ଯ୍ୟନ୍ତ ସ୍କୁଲ। ସବୁ ସରକାରୀ ବେସରକାରୀ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଆଗୁଆ ଖରା ଛୁଟି ନିଷ୍ପତ୍ତି ନେବେ କହିଲେ ରାଜସ୍ୱ ମନ୍ତ୍ରୀ। ଚାଷୀଙ୍କ ଋଣ ଟଙ୍କା ଆତ୍ମସାତ, ସାର ବିହନ ଟଙ୍କା ବି ଖାଇଗଲେ। ବାଙ୍କି କଢ଼ାମଲ୍ଲ ପୂର୍ବ ଗାଡ଼ିଆ ସେବା ସମବାୟ ସମିତିରେ କୋଟି କୋଟି ଟଙ୍କା ହେରଫେର। ଅଡିଟ୍ ବେଳେ ଧରାପଡ଼ିଲା ସତ। 1,06,56,000 ପୈଠ କରିବାକୁ ତତ୍କାଳୀନ ସମ୍ପାଦକଙ୍କୁ ନିର୍ଦ୍ଦେଶ। କାମାକ୍ଷାନଗର ପରଜଙ୍ଗ ଥାନା ବାରିଆପୁର ଗାଁରେ ଗ୍ୟାସ୍ ଲିକ୍ରୁ ଜଳିଗଲା 3 ବଖରା ଘର। 2 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲା ପରଜଙ୍ଗ ଅଗ୍ନିଶମ ବାହିନୀ। ଏବଂ ଯାଜପୁରରେ ଖୁଲମଖୁଲା ଚାଲିଛି ବେଆଇନ ଇଟାଭାଟି। ପ୍ରଦୂଷିତ ହେଉଛି ପରିବେଶ। ଇଟାଭାଟି ଯୋଗୁଁ ବଢୁଛି ତାପମାତ୍ରା। ଇଟାଭାଟି ବନ୍ଦ କରିବାକୁ ଜୋର ଧରିଲା ଦାବି।